ନିଟ୍ ପରୀକ୍ଷା ଫଳ ଘୋଷଣା ପରେ ପରୀକ୍ଷାର୍ଥୀଙ୍କ ଚିନ୍ତା ପ୍ରସଙ୍ଗ। ଅଧିକ କଟ୍ ଅଫ୍ ସ୍କୋର, କଂପେନସେଟୋରି ମାର୍କ ଓ ପର୍ଫେକ୍ଟ ସ୍କୋର ହାସଲ କରିଥିବା ପରୀକ୍ଷାର୍ଥୀଙ୍କୁ ନେଇ ଚିନ୍ତା ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ପଞ୍ଜାବ ଓ ହରିୟାଣା, ଦିଲ୍ଲୀ ଏବଂ ଛତିଶଗଡ଼ ହାଇକୋର୍ଟରେ ନିଟ୍ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ ଯେ ପ୍ରଶ୍ନପତ୍ରର ଭୁଲ୍ ବଣ୍ଟନ ଓ ଚିରା ଓଏମ୍ଆର୍ ସିଟ୍ ଦିଆଯିବାରୁ ସେମାନଙ୍କୁ ପୂରା 3 ଘଣ୍ଟା 20 ମିନିଟ୍ ସମୟ ପରୀକ୍ଷା ପାଇଁ ମିଳିପାରିନଥିଲା। ଏନ୍ଟିଏ ଦ୍ୱାରା ଗଠିତ କମିଟି ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକର କର୍ମକର୍ତ୍ତାଙ୍କ ତଥ୍ୟଗତ ରିପୋର୍ଟ ଓ ସିସିଟିଭି ଫୁଟେଜ୍ ଆଧାରରେ ଏହି ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯାଇଥିଲା। ଏହାପରେ 2018ର ଏକ ରିଟ୍ ପିଟିସନରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବ୍ୟବହୃତ ପ୍ରଣାଳୀ ଅବଲମ୍ବନ କରି ପରୀକ୍ଷାର୍ଥୀଙ୍କୁ କମ୍ପେନସେଟୋରି ମାର୍କ ଦିଆଯାଇଥିଲା। ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ଉତ୍ତର ଦକ୍ଷତା ଓ ନଷ୍ଟ ହୋଇଥିବା ସମୟ ଆଧାରରେ ଏହି ମାର୍କ ମିଳିଥିବା ଏନ୍ଟିଏ ପକ୍ଷରୁ ଦର୍ଶାଯାଇଛି। ତେବେ ଏଥିଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଏନ୍ଟିଏ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଉଛି ବୋଲି ସ୍ପଷ୍ଟୀକରଣ ରଖାଯାଇଛି। ଏଥିସହ 720ରୁ 720 ପର୍ଫେକ୍ଟ ମାର୍କ ରଖିଥିବା 67 ଜଣଙ୍କ ମଧ୍ୟରୁ 44 ଜଣ ପରୀକ୍ଷାର୍ଥୀ ପଦାର୍ଥ ବିଜ୍ଞାନ ଉତ୍ତରରେ ସଂଶୋଧନ ଯୋଗୁଁ ଫୁଲ୍ ମାର୍କ ରଖିଥିବା କୁହାଯାଉଛି।